ସିଧାସଳଖ ଯାଇକି ଅତିକର ମୁଣ୍ଡରେ ବାଜିଲା, ଅଶରଫକୁ ସେଇଠି ଟଳି ପଡ଼ିଲା। ତ ଅର୍ଥାତ୍ ଏଇ ତିନି ଜଣ ଷଡ଼ଯନ୍ତ୍ର ଆଗରୁ କରିଥିଲେ। ଯଦି ତିନି ଜଣ ବିଭିନ୍ନ ଜିଲ୍ଲାରୁ ସେମାନଙ୍କୁ ଏକାଠି କଲା କିଏ, ସେମାନେ ଆସି ଗୋଟିଏ ଜାଗାରେ ପହଞ୍ଚିଲେ, ଯଦି ଗୋଟେ ସଂଯୋଗ ରହୁଛି ଏଠି, କାରଣ ଯଦି ଏଠି ତିନି ଜଣ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏକାଠି, ତ ଜଣେ କେହି ବ୍ୟକ୍ତି ନିଶ୍ଚିତ ସେମାନଙ୍କୁ କରିଥିବ, କାରଣ ତିନି ଜଣ ତ ହଠାତ୍ କୌଣସି ଗୋଟେ ମୋମେଣ୍ଟରେ ଆସି ଏକା ସାଙ୍ଗରେ ପହଞ୍ଚି ପାରିବେନି ନା। ତ ସେଥିପାଇଁ ତିନି ଜଣକୁ ଗୋଟିଏ ଜଣେ କିଏ ତାଙ୍କ ଉପରେ ତାଙ୍କୁ ଏଇଭଳି କରିବା ପାଇଁ, ଆକ୍ସନ ପାଇଁ ତାକୁ ମତାଇଥିବ, ଅର୍ଥାତ୍ ତାଙ୍କ ସେ ତିନି ଜଣଙ୍କ ଉପରେ ଆଉ ଜଣେ କିଏ ଥିବ ବ୍ୟକ୍ତି, ଯିଏକି ଏସବୁ କମାଣ୍ଡ ଦେଇଥିବ। ସେମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ପୋଲିସର ପ୍ରଚେଷ୍ଟା ଏବଂ ଉତ୍ତରପ୍ରଦେଶ ପୋଲିସ ବର୍ତ୍ତମାନ ସମୟରେ ଯେଉଁ ଆକ୍ସନ ମୋଡକୁ ଆସିଛି, ହୁଏତ ଏଇ ଆକ୍ସନ ମୋଡ ଯଦି ଗତକାଲି ବି ହେଇଥାନ୍ତା ତାହେଲେ ଏତେ ବଡ଼ ଇନସିଡେଣ୍ଟ ଘଟି ନଥାନ୍ତା, କିନ୍ତୁ ଘଟଣା ଘଟି ସାରିଛି, ଅର୍ଥାତ୍ ଗ୍ୟାଙ୍ଗଷ୍ଟର ମାନେ ଉତ୍ତରପ୍ରଦେଶରେ ସଫା ହେଇସାରିଛନ୍ତି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ ଆପଣଙ୍କୁ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଗତକାଲି ବିଳମ୍ବିତ ରାତିରେ, ପୁରା ଗଣମାଧ୍ୟମ ନୁହେଁ, ଉତ୍ତରପ୍ରଦେଶ ନୁହେଁ, ପୁରା ଦେଶରେ ହଇଚଇ। କଣ କହିବେ? ପ୍ରଥମେ ଆପଣଙ୍କ ମନକୁ କଣ ଆସିଥିଲା?
ଦେଖନ୍ତୁ, ଗୋଟେ ଲୋକ ପୁଲିସ ସୁରକ୍ଷାରେ ଜୁଡିସିଆଲ ରିମାଣ୍ଡରେ ଅଛନ୍ତି, ଜୁଡିସିଆଲ କଷ୍ଟଡିରେ, ପୁଲିସ ସୁରକ୍ଷାରେ, ଆଉ ହାଇ ପ୍ରୋଫାଇଲ ଗୋଟେ କ୍ରିମିନାଲ କୁହନ୍ତୁ, କାହିଁକି ସେ କନଭିକ୍ଟ ବି ହେଇଛନ୍ତି। ସେ ପ୍ରକାରର ଲୋକ ଯଦି ପୁଲିସ ସୁରକ୍ଷା ଘେରାରେ ଥାଏ, ରହିଥାଏ ଆଉ ତାର ଏମିତି ମର୍ଡର ହେଇଯାଏ, ତ ନିଶ୍ଚୟ ସୁରକ୍ଷା ଉପରେ ସୱାଲ ଉଠୁଛି, ଲ ଆଣ୍ଡ ଅର୍ଡର ଉପରେ ସୱାଲ ଉଠୁଛି। କାହିଁକି ଏତେ ସାହସ କେମିତି ଗୋଟେ ଲୋକକୁ ଆସିବ କି ପ୍ରାୟ ଏ ପ୍ରକାରର ପରିସ୍ଥିତିରେ ୱାନ୍ ସେକ୍ସନ ଫୋର୍ସ ନିଶ୍ଚୟ ଥିବ। ୱାନ୍ ସେକ୍ସନ ମାନେ ନଅ ଲୋକ, ସବୁ ଆର୍ମଡ ଲୋକ, ଆର୍ମଡ ସେକ୍ସନ, ତାପରେ ଲୋକାଲ ପୁଲିସ ଥିବେ, ଏ ସମସ୍ତେ ଥିବେ। ଏ ପରିସ୍ଥିତିରେ ଯଦି କାହାର ଏମିତି ହତ୍ୟା କରାଯାଏ, ମର୍ଡର କରାଯାଏ, ତାହେଲେ ପ୍ରଶ୍ନ ଉଠିବ କି ସୁରକ୍ଷା ଠିକ ଥିଲା? ଆଉ ଏ ପ୍ରକାର ମର୍ଡର ଏଇ ହଠାତ୍ ହେବ ନାହିଁ, ୟା ଉପରେ ନିଶ୍ଚୟ ଷଡ଼ଯନ୍ତ୍ର ଥିବ, କନ୍ସପାଇରେସି ନହେଲେ ତା ପୂର୍ବରୁ ଏଇଟା ଅର୍ଗାନାଇଜ ହେଇକରି ଲୋକ ନିଶ୍ଚୟ ୟାର ପ୍ଲାନ୍ କରିଥିବ ଆଉ ସବୁ ଜାନକାରୀ ପ୍ରାପ୍ତ କରୁଥିବେ, ତାହେଲେ ଏଇ ପ୍ରକାର ଗୋଟେ ମାନେ ମର୍ଡର କରିହବ। ତ ଏଇ ପରିସ୍ଥିତିରେ ଲ ଆଣ୍ଡ ଅର୍ଡର ଉପରେ ନିଶ୍ଚୟ ବହୁତ ବଡ ପ୍ରଶ୍ନ ଉଠୁଛି। ଆଉ ଏ ଲୋକ ଆତିକ ଯିଏ ଅଛି, ସେ ସବୁବେଳେ ସୁପ୍ରିମକୋର୍ଟ ବି ଯାଚିକା ଦେଇଛନ୍ତି କି ମୋର ପୁଲିସ କଷ୍ଟଡି ରହିଲା ସତ୍ତ୍ୱେ ବି ମୋର ଲାଇଫ ମାନେ ଖତରା ଅଛି, ମାନେ ଚାନ୍ସ ଅଛି ମତେ ପୁଲିସ କେମିତି ମାରିଦେବ, ଏନକାଉଣ୍ଟର କରିଦେବ। ଏ ସବୁବେଳେ ସେ ଏ ପ୍ରକାରର ଆଶଙ୍କା ଜତାଇଥିଲେ ଆଉ ସୁପ୍ରିମକୋର୍ଟ ବି ଯାଚିକା ଦେଇଛନ୍ତି। ଏ ପରିସ୍ଥିତିରେ କାହାର ମର୍ଡର ହେଇଯିବା କଥା ଉଚିତ ନୁହେଁ। ଆଉ ଇଏ ତ ମାନେ ପ୍ରଶ୍ନ ଉଠୁଛି କି ଆଇନ ଶୃଙ୍ଖଳା ଯିଏ କହୁଛନ୍ତି କି ମୁଁ ସବୁକୁ ମାନେ ପୁରା मिट्टी में मिला देंगे, ଏଇଟା ତ ଏହା କହିବ କି ଆଇନ ଶୃଙ୍ଖଳା ଏଠି ମିଟିରେ ମିଶିଗଲା।
ଆଚ୍ଛା, ଏଇଠି ଗୋଟେ ଶ୍ରୀଯୁକ୍ତ ମାରିକ ପ୍ରଶ୍ନ, ଯେତେବେଳେ ଅଶରଫ ଏବଂ ଅତିକ ନିଜର ସୁରକ୍ଷା ପାଇଁ ସେମାନେ ମାଗିଥିଲେ ସୁରକ୍ଷା ବଳ, କାରଣ ସେମାନେ ଅତିକ କହିଥିଲେ କି ଉତ୍ତରପ୍ରଦେଶରେ ମୁଁ ସେଫ୍ ନୁହେଁ, ଅର୍ଥାତ୍ ମୋ ଉପରକୁ ଆକ୍ରମଣ ହେଇପାରେ, ଏଭଳି ଘଟଣା ସେ ପୂର୍ବରୁ କହିସାରିଛି, ତାପରେ ବି ସୁରକ୍ଷା ବ୍ୟବସ୍ଥାରେ ଢିଲା କାହିଁକି ରହିଗଲା?
ସେଇଟା କହୁଛି ନା, ସେଥିପାଇଁ ପୁଲିସର ଦେଖନ୍ତୁ, ଆଉ ପୁଲିସ ଏ ଲୋକ ବି କ୍ରାଇମ କରୁଛନ୍ତି, ବହୁତ ଲୋକ ବଡ ବଡ କ୍ରିମିନାଲ ଅଛନ୍ତି ଜେଲରେ, ନାହିଁ କି? ଗୋଟେ ପୁରୀ ବିହାରରେ ବଡ ବଡ ଏମିତି କ୍ରିମିନାଲ ଥିଲେ, ଏମପି ଥିଲେ, ସେମାନେ ଜେଲରେ ଅଛନ୍ତି, ବର୍ତ୍ତମାନ ବି ଜେଲରେ ଅଛନ୍ତି। ଭଲ ପ୍ରକାରରେ ଏ ବି କନଭିକ୍ସନ, ଲାଇଫ କନଭିକ୍ସନ ହେଇଥିଲା, ଜେଲରେ ରହିଥାନ୍ତି। ପରନ୍ତୁ ଏଇ ଯୋଉ ବର୍ତ୍ତମାନ ବି ଗୋଟେ ପ୍ରକାରର ହେଇଛି ନୀତି କହନ୍ତୁ କି ଗୋଟେ ଫେକ୍ ଏନକାଉଣ୍ଟର କହିବେ, ଫେକ୍ ଏନକାଉଣ୍ଟର। ଆପଣ ୟା ପୂର୍ବରୁ ଦୁବେର ଯୋଉ ହେଇଥିଲା, ବିକାଶ ଦୁବେର, ନିଶ୍ଚୟ ସେଟା ଫେକ୍ ଏନକାଉଣ୍ଟର ଥିଲା। କେମିତି ଇନକ୍ୱାରି କଲେ, କଣ କଲେ, ତାକୁ ଜଷ୍ଟିଫାଇ କରିଛନ୍ତି। ୟାର ପୁଅକୁ ବି ଇଏ ଠିକ ଅଛି, ସେ କ୍ରିମିନାଲ ଥିଲା, ବାହାରେ ଥିଲା, ଗୋଟେ ଫେକ୍ ଏନକାଉଣ୍ଟର ହେଲା, ସେଇ ଫେକ୍ ଏନକାଉଣ୍ଟର। ଯଦି ଗୋଟେ ସରକାର ଯଦି ବାହୁବଲି ଆଉ କ୍ରିମିନାଲ ଆତିକ ଗୋଟେ କ୍ରାଇମ ରିଲେଟେଡ ଲୋକ ଥିଲା, ବହୁତ ପ୍ରକାର କ୍ରାଇମ କରୁଥିଲେ, ନିଶ୍ଚୟ କ୍ରିମିନାଲ ଥିଲା, କନଭିକ୍ସନ ବି ହେଇଥାନ୍ତେ, ଜେଲରେ ଥିଲା। ପରନ୍ତୁ ଏ ପ୍ରକାରର କ୍ରିମିନାଲ ମାନଙ୍କୁ ପ୍ରାୟୋରିଟି ଦେଇକରି ସଜା ଦେବା ଉଚିତ ହେବ। ଆଇନ ଅଛି ଆମ ଦେଶରେ, ସମ୍ବିଧାନ ଅଛି, ଆଇନ ରୁଲ ଅଫ ଲ ଅଛି। ଏ ପ୍ରକାର ପରିସ୍ଥିତିରେ କାହାକୁ ବି ଆପଣ ଯଦି ଆଲାଉ କରିବେ ଆଇନକୁ ହାତ ନେବା ପାଇଁ, ଏ ପ୍ରକାର ପ୍ରବୃତ୍ତି ଡେଭଲପ କାହିଁ କରୁଛି? ଆଇନକୁ ହାତ ନେବା ପାଇଁ ପରିସ୍ଥିତି ଡେଭଲପ କାହିଁ କରୁଛି? ଏତେ 10ଟା ପୁଲିସ ବାଲା ଥିଲା ସେ ପାଖରେ, ଲୋକ ଆସିକରି ମର୍ଡର କେମିତି କରିଦେଲା?
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା ମଧ୍ୟ, ଏଇ ଘଟଣାର ଅନ୍ତ କଣ ଏଇଠି ହେଇଯିବ ବୋଲି କହିବା?
ଏସବୁ କିଛି ଦେଖିବାକୁ ପଡିବ।
କାରଣ ଯେତେବେଳେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ଆଉ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଗ୍ୟାଙ୍ଗଷ୍ଟର ହେବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଏଭଳି ହତ୍ୟା କରିଥିବା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଖବର ଆସୁଛି। ତ ହୁଏତ କହିପାରିବା ୟାର ଚେର ଆହୁରି ଆଗକୁ ଲମ୍ବିବ। ୟାକୁ ହୁଏତ ଉତ୍ତରପ୍ରଦେଶରେ ଯୋଉ ମାଫିଆ ଦମନ ଅଭିଯାନ କରିବା ଏତେ ସହଜ ହେବନି, ଆଗକୁ ଆହୁରି ଗ୍ୟାଙ୍ଗଷ୍ଟର ମାନେ ସକ୍ରିୟ ହେବେ।
ଏ ପ୍ରକାର ପରିସ୍ଥିତିରେ ଦେଖନ୍ତୁ, ପ୍ରାୟ ଲୋକ ଗ୍ୟାଙ୍ଗଷ୍ଟର ହେଇଯାଆନ୍ତି, କ୍ରାଇମ କରନ୍ତି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେତି ଯେ ଯେତେ ସମୟରେ ଆଇନ ପରିସ୍ଥିତି, ଲ ଆଣ୍ଡ ଅର୍ଡର, ଯିଏ ରୁଲ ଅଫ ଲ ଅଛି, ସେ ଭଲ ପ୍ରକାର କାର୍ଯ୍ୟ କରେ ନାହିଁ, ଲୋକକୁ ନ୍ୟାୟ ମିଳୁନାହିଁ, ତାହେଲେ ଲୋକ ଆଇନଟା ହାତରୁ ନିଅନ୍ତି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହୁଏ। और ଏ ପ୍ରକାର ଯଦି ସ୍ଥିତି ହବ ତ ଅନ୍ୟମାନେ ବି ଏମାନେ ଗୋଟେ ଏ ପ୍ରକାର ମାଫିଆ ଥିଲା ଆତିକ, ଆଉ ଗୋଟେ ଏ ପ୍ରକାର ମାଫିଆ ଉତ୍ପନ୍ନ ହଉଛି ତାପରେ ତ ୟାର ଅନ୍ତ ହେବ ନାହିଁ। ଏ ପ୍ରକାର ଯଦି ପରିସ୍ଥିତି।
ନିଶ୍ଚିତ ଭାବରେ, ଏବଂ ଏହା ପାଇଁ କହିପାରିବା ଆହୁରି ଆକ୍ଟିଭ ହେବାକୁ ପଡିବ ପୋଲିସକୁ। ଯୋଗୀ ସରକାରଙ୍କ ଏଇ ଯୋଉ ମାଫିଆ ଦମନ ଅଭିଯାନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ପଡିବ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଭଳି ଗ୍ୟାଙ୍ଗଷ୍ଟରଙ୍କ ଜନ୍ମ ନ ହେଉ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଥିଲେ ଆମ ସହିତ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯେଉଁ ଅତିକ ଅହମ୍ମଦକୁ ଶନିବାର ରାତିରେ ଗୁଳି କରି ହତ୍ୟା ପରେ ଘଟଣା ପରେ ଆଜି ସକାଳେ କେମିତି ରହିଛି ପ୍ରୟାଗରାଜର ସ୍ଥିତି, କିଭଳି ରହିଛି ସେଠାକାର ପରିସ୍ଥିତି, ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି।
देखिए, उमेश पाल हत्याकांड में अतीक अशरफ को प्रयागराज पुलिस की 4 दिन की रिमांड मिली थी, जिसके चलते लगातार जो प्रयागराज पुलिस है वो अतीक अशरफ को धूमनगंज थाने में रखकर पूछताछ कर रही थी और जो जो पहले के जिन आरोपियों को हिरासत में लिया गया था उनसे मिले तथ्यों का मिलान कराया जा रहा था और उनकी निशानदेही पर हथियार और भारी संख्या में कारतूसें भी बरामद की गई थी। कल देर रात कसारी मसारी के जंगलों से भी एक हथियारों का बड़ा जखीरा बरामद किया गया था। कई पिस्टल्स के साथ कारतूसें बरामद हुई थी, जिसमें कुछ कारतूसें पाकिस्तान ऑर्डिनेंस फैक्ट्री की भी थी, जिसके बाद अतीक का मेडिकल कराया जाना था, क्योंकि ये एक प्रक्रिया है और कोर्ट ने भी इस बात का निर्देश दिया था कि इस बात का ख्याल रखा जाए कि उनके स्वास्थ्य को कोई दिक्कत ना हो और लगातार वकीलों की मॉनिटरिंग में पूछताछ भी हो। इसीलिए जब पुलिस भी पूछताछ कर रही थी तो एक निर्धारित दूरी पर उनके वकील भी मौजूद थे। उस प्रक्रिया के तहत कल इसी रास्ते से अतीक और अशरफ को प्रयागराज पुलिस मेडिकल कराने के लिए करीब 10 बजे रात को इस मोतीलाल नेहरू चिकित्सालय काल्विन अस्पताल में ला रही थी। जैसे ही अतीक और अशरफ की गाड़ी यहां पर पहुंचती है, सबसे पहले अतीक और अशरफ यहां से उतरकर अंदर बढ़ते हैं और इस दौरान क्योंकि लगातार मीडिया उनको फॉलो करता है, उनसे बात करने की कोशिश करता है और जैसे ही अतीक अशरफ उतरकर इस जगह पर पहुंचते हैं वैसे ही ताबड़तोड़ फायरिंग शुरू हो जाती है। आपने देखा कि मीडिया कर्मियों के रूप में पहुंचे शूटर्स ने पहले उन्हें आईडी लगाते हैं और उसके बाद सबसे पहले अतीक को गोली मारी जाती है और उसके बाद अशरफ पर ताबड़तोड़ फायरिंग की जाती है। आप देख सकते हैं कि यहाँ पर वो निशान बनाए गए हैं, वो ब्लड अभी भी पड़ा हुआ है। करीब 20 से 22 राउंड फायर किया जाता है और सीधा जो मकसद था वो था अतीक और अशरफ की हत्या। और यही कारण है कि अतीक अशरफ के अलावा इन शूटरों ने किसी को न तो टारगेट किया और उसके बाद न भागने की कोशिश की, क्योंकि उनको पता था कि अतीक और अशरफ कड़ी सुरक्षा व्यवस्था में यहां पर लाया जा रहा है, भारी संख्या में पुलिस फोर्स उसके साथ मौजूद है। और आप देख रहे हैं कि जो ये नंबर्स लिखे हैं, यहां से वो कॉटेज बरामद की गई है, यहां पर वो फायरिंग के निशान मौजूद थे। इस दौरान उसको ये शूटरों को आभास था कि अगर वो भागने की कोशिश करेंगे तो कहीं ना कहीं प्रयागराज पुलिस भी उन पर फायर कर सकती है और यही कारण है कि पूरी सोची समझी साजिश और रणनीति के तहत उन्होंने सबसे पहले अतीक और अशरफ की हत्या करके सरेंडर किया और फिर पुलिस उन्हें हिरासत में तत्काल लेती है। जो हिरासत में युवक लिए गए हैं उनके नाम लवलेश तिवारी, अरुण मौर्य और रोहित बताया जा रहा है। अरुण मौर्य कासगंज का बताया जा रहा है और लवलेश तिवारी बांदा और रोहित के हमीरपुर के होने की जानकारी मिल रही है। अभी लगातार पुलिस की एक टीम इन तीनों शूटरों से पूछ।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ଆମର ପ୍ରତିନିଧି ଘଟଣାସ୍ଥଳରୁ ଅଧିକ ଅପଡେଟ୍ ଆପଣଙ୍କୁ ଦେଉଥିଲେ, ଯେଉଁ ସ୍ଥାନରୁ ଏଭଳି ଫାୟାରିଂ ହେଇଥିଲା ଏବଂ ଯେଉଁ ତିନି ଜଣଙ୍କ କଥା କୁହାଯାଉଛି, ଲଭଲେଶ କଥା କୁହାଯାଉଛି, ସନି କଥା କୁହାଯାଉଛି, ଏମାନେ ସମସ୍ତେ ଜାଣିଥିଲେ ଯେ ଆମେ ଏଭଳି ଫାୟାରିଂ କରିବା ପରେ ଆଉ ପ୍ରୟାଗରାଜ ପୋଲିସ ଠାରୁ ବର୍ତ୍ତି ଯାଇ ପାରିବୁ ନାହିଁ, ତେଣୁକରି ସରେଣ୍ଡର ସେମାନେ କରିଥିଲେ। ଏବଂ ସେଇ ଘଟଣାସ୍ଥଳର ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ପୁରା ଘେରାବନ୍ଦୀ କରି ରଖାଯାଇଛି ସେ ଅଞ୍ଚଳକୁ, ଯେ କାରଣ 20ରୁ 22 ରାଉଣ୍ଡ ଯେତେବେଳେ ଗୁଳି ଫୁଟେଇଛନ୍ତି ତିନି ଜଣ ପୁରା ପାଖରୁ ଆସି, ସେ ଅଞ୍ଚଳ ବର୍ତ୍ତମାନ ପୁରା ସିଲ୍ କରାଯାଇଛି। ମେଡିକାଲ ଭିତରର କ୍ୟାମ୍ପସର ଆପଣ ଚିତ୍ର ଦେଖୁଥିଲେ ଏବଂ ପୁରା ଭାବି ଚିନ୍ତି ଯୋଜନା କରିକି ଏଇ ତିନି ଜଣ ଆସିଥିଲେ ଅତିକ ଏବଂ ଅଶରଫକୁ ହତ୍ୟା କରିବା ପାଇଁ, ଯେଉଁଥିପାଇଁ କି ସେମାନେ ହତ୍ୟା କରିବା ପରେ, ଫାୟାରିଂ କରିବା ପରେ ଇମିଡିଏଟଲି ସେମାନେ ସରେଣ୍ଡର କରିଦେଇଥିଲେ। କାରଣ ଯାହା ରିପୋର୍ଟର କହୁଥିଲେ ଯେ ସେମାନେ ଜାଣିଥିଲେ ଆମେ ଯଦି ଖସି ପଳାଇବାକୁ ଚେଷ୍ଟା କରିବୁ, ପ୍ରୟାଗରାଜ ପୋଲିସ ଆମକୁ ଛାଡ଼ିବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ସେମାନେ ସରେଣ୍ଡର କରିଦେଇଥିଲେ। ଅର୍ଥାତ୍ ପୁରା ଭାବି ଚିନ୍ତି ସେମାନେ ଜାଣିଥିଲେ ଆଜି ହିଁ ଅତିକ ଏବଂ ଅଶରଫ ଏହି ସ୍ଥାନକୁ ଆସିବେ ରାତିରେ ଏବଂ ସେଇଥିପାଇଁ ସେ ତିନି ଜଣ ଆସି ସେଇ ସ୍ଥାନରେ ପହଞ୍ଚିଥିଲେ ଏବଂ ଏଭଳି ହତ୍ୟା କରିଛନ୍ତି ଅତିକ ଏବଂ ଅଶରଫକୁ। ତେବେ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Coming.